ଭାଇମାନେ, ଏ ଲାଲ ସିଂ ଚଢ଼ା ଜମା ଦେଖିବେନି। ଇଏ ଲାଲ ସିଂ ଚଢ଼ାକୁ ବୟକଟ୍ କରୁଛନ୍ତି, ଭଲ କରୁଛନ୍ତି। ଜମା ଲାଲ ସିଂ ଚଢ଼ା ଦେଖିବେନି। ଇଏ ଲାଲ ସିଂ ଚଢ଼ା ଯୋଗୁଁ ମୋ ଚୁଟିର ଅବସ୍ଥା ଦେଖୁଛନ୍ତି କେମିତି ହେଇଛି। କ'ଣ ହେଲା? ଲାଲ ସିଂ ଚଢ଼ା ସହିତ ଚୁଟିର ସମ୍ପର୍କ କ'ଣ? ତ ସେ କଥା କ'ଣ କି, ମୁଁ ସେଲୁନ୍ ଯାଇଥିଲି ଚୁଟି କାଟିବା ପାଇଁ। ଠିକ୍ ଚୁଟି କାଟିବା ପାଇଁ ବସିଛି, ସେତିକିବେଳେ ମୋ ସାଙ୍ଗ ଫୋନ୍ କଲା ଆଉ ମୋତେ ପଚାରିଲା, "ଆରେ, ଲାଲ ସିଂ ଚଢ଼ା ଦେଖିବା?" ତ ଏପଟେ ସେ ସାଙ୍ଗ ମୋତେ ପଚାରୁଛି ଆଉ ସେପଟେ ବାରିକ ମୋତେ ପଚାରୁଛି, "କେଉଁ କଟ୍?" ତ ମୁଁ ମୋ ସାଙ୍ଗକୁ କହିଲି, "ହେତ୍ତେରି, ନା ନା, ବୟକଟ୍, ବୟକଟ୍।" ଏତିକି କହିକି ମୁଁ ମୋ ସାଙ୍ଗର ଫୋନ୍ କାଟିଲି ଆଉ ଏପଟେ ବାରିକ ମୋ ଚୁଟି କାଟିଲା। ମୁଁ ତାକୁ ପଚାରୁଥାଏ, "ଆରେ, କ'ଣ କାଟୁଛୁ?" ନା, "ମୁଁ ଏକଦମ ଭଲ କିନା କାଟିଦେବି।" ଚୁଟି କାଟିଲା ପରେ ମୁଁ ତାକୁ ପଚାରିଲି, "ଆରେ, ଏମିତି କ'ଣ କାଟିଦେଲୁ?" ସେଇଠୁ ସେ ମୋତେ କହିଲା, "ବୟକଟ୍, ବୟକଟ୍।" ଦେଖିପାରୁଛନ୍ତି ତ, ପୁରା ବୟକଟ୍ କାଟି ଦେଇଛି ଆଉ। ତେଣୁ ଇଏ ଲାଲ ସିଂ ଚଢ଼ା ପାଇଁ ମୋ ଚୁଟିର ଅବସ୍ଥା ଆଜି ଏଇଆ। ତେଣୁ କରିକି ଇଏ ଲାଲ ସିଂ ଚଢ଼ା ଜମା ଦେଖନ୍ତୁନି, ବୟକଟ୍ କରନ୍ତୁ, ବୟକଟ୍ କରନ୍ତୁ।
ନେତାଙ୍କ ଭଳିଆ ଅଧା କାମ କରନ୍ତୁନି। ସବସ୍କ୍ରାଇବ୍ ସହିତ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ।